ମୁମ୍ଵାଇ ଇଣ୍ଡିଆନ୍ସ ଦଳରେ ବୋହିଲା ଝଡ଼। ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଅନଫଲୋ କଲେ ବୁମରା। ନିଜ ଆକାଉଣ୍ଟରୁ ହାର୍ଦ୍ଦିକଙ୍କୁ କଲେ ଟାର୍ଗେଟ। ହଁ ଆଜ୍ଞା, ଗତକାଲି ଥିଲା ଆଇପିଏଲ୍ ଇତିହାସର ସବୁଠୁ ବଡ଼ ଟ୍ରେଡ୍। ଗୁଜରାଟର ପୂର୍ବତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପୂର୍ବ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଥିଲେ। 15 କୋଟି ଟଙ୍କାର କ୍ୟାଶ୍ ଟ୍ରେଡ୍ ହୋଇଥିବା ବେଳେ ଏବେ ଲୋକେ କହୁଛନ୍ତି ସେ କୁଆଡ଼େ ଦଳର ଅଧିନାୟକ ହେବେ। ତେବେ ତାହା ତ ସମୟ କହିବ। ହେଲେ ଆଜି ଯାହା ଘଟିଛି ତାହା ଶୁଣିଲେ ଆପଣ ବି କହିବେ ଯେ ଏମ୍ଆଇ ଦଳରେ ସନ୍ତୁଳନ ଠିକ୍ ନାହିଁ। ପାଣ୍ଡ୍ୟା ଆସିବା ପରେ ହୁଏତ ସବୁକିଛି ବଦଳି ଯାଇଛି। କିଛି ଖେଳାଳି ବୋଧହୁଏ ଏହାକୁ ନେଇ ଖୁସି ନାହାନ୍ତି। ତେବେ ଆସନ୍ତୁ ନଜର ପକାଇବା ଏମିତି କହିବାର କାରଣ କ'ଣ। ସୂଚନା ଅନୁସାରେ ଆଜି ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଅନଫଲୋ ମାରିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା। ତା ସହିତ ସେ ନିଜ ଆଇଡିରେ ଷ୍ଟୋରି ଦେଇଛନ୍ତି। ପ୍ରଥମ ଷ୍ଟୋରିରେ ଲେଖିଥିଲେ, ବେଳେବେଳେ ଲୋଭୀ ହେବା ଭଲ ଏବଂ ବିଶ୍ୱସ୍ତ ହେବା ନୁହେଁ। ଏମିତି ଲେଖି ହୁଏତ ସେ ହାର୍ଦ୍ଦିକଙ୍କୁ ଟାର୍ଗେଟ କରିଥିଲେ, କାରଣ 15 କୋଟି ଟଙ୍କା ନେଇ ପାଣ୍ଡ୍ୟା ନିଜ ଦଳ ବଦଳାଇଛନ୍ତି। ଆଉ ଏବେ ଲୋକେ କହୁଛନ୍ତି ହାର୍ଦ୍ଦିକଙ୍କ ଦଳ ପରିବର୍ତ୍ତନ କରିବା ବୁମରାଙ୍କ ପାଇଁ କାଳ ହୋଇଛି। କାରଣ ବିଶ୍ୱକପ୍ ଫାଇନାଲ ହାରିବା ପରେ ରୋହିତ ମୁମ୍ବାଇର କ୍ୟାପ୍ଟେନ୍ ରହିବେ କି ନାହିଁ ତାହା ଜଣାପଡ଼ିନାହିଁ। ଆଉ ସେ ଯଦି ଅଧିନାୟକ ନ ହୋଇଥାନ୍ତେ ତେବେ ହୁଏତ ବୁମରାଙ୍କୁ ମିଳିଥାନ୍ତା କ୍ୟାପ୍ଟେନ୍ ପଦ। ହେଲେ ପାଣ୍ଡ୍ୟା ଦଳକୁ ଫେରିବା ପରେ ଏବେ ସବୁକିଛି ବଦଳି ଯାଇଛି। ଆଉ ବୁମରା ଦଳର କ୍ୟାପ୍ଟେନ୍ ହେବା ବୋଧେ ସମ୍ଭବ ହେବ ନାହିଁ, ଯେଉଁଥିପାଇଁ ବୁମରା ହୁଏତ ଏହି ଷ୍ଟୋରି ଦେଇଥିଲେ। ହେଲେ କିଛି ସମୟ ପରେ ଷ୍ଟୋରିଟିକୁ ସେ ଡିଲିଟ୍ କରିଦେଇଥିଲେ। ପରେ ସେ ଆଉ ଏକ ଷ୍ଟୋରି ଦେଇଛନ୍ତି, ଯେଉଁଥିରେ ଲେଖା ହୋଇଛି, ନୀରବତା ହେଉଛି ବେଳେବେଳେ ସବୁଠାରୁ ଭଲ ଉତ୍ତର। ଏହା ସହିତ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଅନଫଲୋ କରିଛନ୍ତି, ଯାହାକି କିଛି ଅନ୍ୟ ଦିଗକୁ ବୁଝାଉଛି। ଯଦି ଏମ୍ଆଇ ଦଳରେ ସନ୍ତୁଳନ ଠିକ୍ ରହିଛି ତେବେ ବୁମରା କ'ଣ ପାଇଁ ଏମିତି କଲେ? ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା ଆଇପିଏଲ୍ 2024ରେ ମୁମ୍ବାଇ ଦଳର କିଏ ହେଉଛି ଅଧିନାୟକ, କାହା ଅଧିନାୟକତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ ଏବଂ ସେ ଦଳକୁ ଷଷ୍ଠ ଥର ପାଇଁ ଚମ୍ପିଆନ କରାଉଛନ୍ତି କି ନାହିଁ। ତେବେ ଏହାରି ଭିତରେ ଆଜି ସମସ୍ତଙ୍କୁ ଗୋଟିଏ କଥା ଜଣାପଡ଼ିଛି ଯେ ଏମ୍ଆଇ ଦଳରେ ସନ୍ତୁଳନ ଏବେ ଠିକ୍ ନାହିଁ। Bureau report, Odisha Bhaskar.